ବନୁଛି?
ଆଜି ମାଛ ଫ୍ରାଇ ବନେଇବା।
ମାଛ ଫ୍ରାଇ? ନର୍ମାଲ ମାଛ ଫ୍ରାଇ ନା କ'ଣ ଅଲଗା ଷ୍ଟାଇଲରେ?
ଟିକେ ମସଲା ଦେଇକି ଟିକେ ପକେଇବା ଆଉ କରିବା। ଆଉ ଟିକେ ପିଆଜ ପକେଇଦେବା। ତାପରେ କଞ୍ଚା ଲଙ୍କା, ଟମାଟୋ ହେଲା, ରସୁଣ ଇଏ କୁଆଡ଼େ ଗଲା ଇଏ?
ୟା ପରେ କ'ଣ ପଡ଼ିବା?
ଅଦା ରସୁଣ ଟିକେ ଛେଚା ପକେଇଦେବ, ନହେଲେ ପେଷ୍ଟ ପକେଇବ ହେଲା।
ଆଚ୍ଛା।
ଯାହାକୁ ଯେମିତି ଭଲ ଲାଗିଲା ପକେଇବ। ଆଉ ତାପରେ ଲୁଣ ପକେଇବା।
ଆଉ ଟିକି ନାହିଁ।
ଏଟା ମାଛ ମ୍ୟାରିନେଟ୍ ହେଉଛି ନା?
ହଁ, ଟିକେ ଯଦି କ'ଣ ଆଣିଛ କି ଯଦି କ'ଣ ହଳଦୀ।
ପିଆଜ କେତେଟା ନେବି?
ଧନିଆ ପାଉଡ଼ର। ଜିରା ପାଉଡ଼ର। ଲେମ୍ବୁ ପକେଇ, ଲେମ୍ବୁ ଚିପୁଡ଼ି ଦେବା ଟିକେ।
ଲେମ୍ବୁ କ'ଣ ପାଇଁ ଚୋପଡ଼ା ହେଉଛି?
ସେ ଟିକେ ଖଟା ମିଠା ଲାଗିବ ଆଉ ଖଟା ଖଟା ଲାଗିବ, ମାଛଟା ଭାଙ୍ଗିବନି ହେଲେ।
ଆଚ୍ଛା, ମାଛଟା ନ ଭାଙ୍ଗିବା ପାଇଁ ଲେମ୍ବୁ ନା?
ଧନିଆ ପତ୍ର ପଡ଼ିଗଲା।
ଭାଜିବୁ ଟି?
ହଁ। ସେ ପିଆଜ ଫିଆଜ ସବୁ ପଡ଼ିଥିବ। ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ିଦେବା। ତାପରେ ପିଆଜ ଫିଆଜ ସବୁ ମିଶେଇକି ସେଥିରେ ଟିକେ ପୋଡ଼ିଗଲେ ବାସ୍ନା ଟିକେ ଭଲ ହେବ ନା, ତା ଭିତରେ ବାସ୍ନାଟା ପଳେଇ।
ପିଆଜ
ଯେମିତି ପୋଡ଼ା ମାଛ କେମିତି କରୁଛନ୍ତି, ହାଁ, ସବୁ ପକାଉଛନ୍ତି ନା ନାଇଁ? ଜାଣିନ ତ, ଖାଇଲେ ଗଲା ତ ମୋତେ କାହିଁକି ପିଆଜ ପୋଡ଼ିଯିବ, ଇଏ ପୋଡ଼ିଯିବ, ଢିଙ୍କି ପୋଡ଼ିଯିବ। ଭିଡ଼ିଓ ଦେଖାହେଉଛି ତୁମକୁ ଏତେ।
ବାଇଗଣଟା ପକେଇଦେଲେ। ମାଛ ପାଇଁ ସୋରିଷ ତେଲ ପକେଇଦେଲେ।
ସୋରିଷ ତେଲ ପକେଇଦେଲେ। ସୋରିଷ ତେଲ ଦେଖାଯାଉଛି ନାଲିଆ ନାଲିଆ।
ହୁଁ।
କେମିତି କ'ଣ କରିବା ଏବେ? ଗୋଟି ଗୋଟିକି ତ କଡ଼େଇଟା ତ ଇଏ ହେଲା, ଛେଟ ପଡ଼ିଗଲା। ଛେଟ ପଡ଼ିଗଲା। ଆଉ ଏଇଟା କେମିତି କ'ଣ କରିବା?
ହଉ, ପକେଇବୁ।
ଏଇଟା ରହିଛି, ପଛରେ ପକେଇବା ଆଉ ନା?
ୟା ଉପରେ ଆଉ ଟିକେ ଟିକେ ମସଲା ଭଲସେ ଦବେଇଦେବ। ବାସ୍, ଏବେ ଆକୁ ଫ୍ରାଏ ହେବା ପାଇଁ ଦବା।
ନା?
ଗ୍ୟାସ୍ ଫ୍ଲେମ୍ଟା ସ୍ଲୋରେ ରଖିବା ନା?
ଭିତରଟା ଭଲ ସିଝିଯିବ ନା, ସିଝିବନି ନା?
ହଁ।
ସିଝିଯିବ, ସିଝିଗଲା ପରେ ତାପରେ
ପଟେ ଆମର ମାଛ ଦେଖ, ଏକଦମ କଲରଫୁଲ୍।
ଶୁଖିଲା ପକେଇଦେବା।
ବଢ଼ିଆ ଲାଗୁଛି।
ଶୁଖିଲା ପକେଇଦେବା।
ପଲଟେଇବା ଏବେ, ଧ୍ୟାନ ସେ ପଲଟେଇବେ। ଟିକେ ଲାଗିଯାଉଛି, କାହିଁକି ପିଆଜ ପଡ଼ିଛି, ଟମାଟର ପଡ଼ିଛି ତ।
ଲାଗିଯିବ କଥା।
ଓହୋ ହୋ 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 ହୋ, ଓହୋ ହୋ ହୋ, ଓହୋ ହୋ ହୋ। ଓହୋ, ବଢ଼ିଆ ଏକଦମ।
ହେଲା।
ବଢ଼ିଆ ହେଇଛି। ଏଇଟା ଦେଖ କେମିତି ହେଇଗଲା।
ପଡ଼ିଗଲା।
ଭଲସେ ସିଝିଗଲା, ଭାଜିଗଲା।
ଠିକ୍ ଅଛି।
ପିଆଜ ଗୁଡ଼ାକ ଟିକେ ଜଳି ଜାଳି ଯିବ ତ ଏତେ ଟେନସନ୍ ନାହିଁ। ପିଆଜର ଯେଉଁ ରସ ଅଛି ସବୁ ମାଛରେ ପଳେଇ ଆସିବ। ତ ହେଇଠି ଦେଖ, ଆମର ମାଛ ଭଜା ଟିକେ ଜଳି ଜଳି ଯାଇଛି, ବଟ୍ ଜଳିନି, ପିଆଜଟା ଟିକେ ଇଏ ହେଇଯାଇଛି, ବ୍ରାଉନ୍ ହେଇଯାଇଛି। ବହୁତ ଟେଷ୍ଟି।